ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟରୁ କିଛି ଅଂଶ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଦେଖିବା ଆଜି ଦିନରେ ଈଶ୍ୱର ଆଜି ଆମମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ପ୍ରଥମ କରିନ୍ଥୀୟ 1 ଅଧ୍ୟାୟ ତାର 10 ପଦରୁ 17 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ଏକୀଭୂତ ହୁଅ। ଏଠାରେ ଏପରି ଲେଖା ଅଛି, ହେ ଭାଇମାନେ, ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛି, ଯେପରି ତୁମ୍ଭେମାନେ ସମସ୍ତେ ଏକ କଥା କୁହ, ଆଉ ତୁମ୍ଭମାନଙ୍କ ମଧ୍ୟରେ ଦଳଭେଦ ନ ହୁଏ, କିନ୍ତୁ ତୁମ୍ଭେମାନେ ଏକ ମନରେ ଓ ଏକ ବିଚାରରେ ସମ୍ମିଳିତ ହୁଅ। କାରଣ ହେ ମୋର ଭାଇମାନେ, ଖ୍ଳୟୀଙ୍କ ପରିଜନଙ୍କଠାରୁ ତୁମ୍ଭମାନଙ୍କ ସମ୍ବନ୍ଧରେ ମୋ ନିକଟରେ ଏହା ପ୍ରକାଶ ପାଇଅଛି ଯେ ତୁମ୍ଭମାନଙ୍କ ମଧ୍ୟରେ ବାଦ ବିବାଦ ଅଛି। ମୋ କଥାର ଭାବ ଏହି, ତୁମ୍ଭମାନଙ୍କ ମଧ୍ୟରୁ କେହି କେହି କହନ୍ତି, ମୁଁ ପାଉଲଙ୍କର, କେହି କେହି କହନ୍ତି, ମୁଁ ଆପଲ୍ଲଙ୍କର, କେହି କେହି କହନ୍ତି, ମୁଁ କେଫାଙ୍କର, ଆଉ କେହି କେହି କହନ୍ତି, ମୁଁ ଖ୍ରୀଷ୍ଟଙ୍କର। ଖ୍ରୀଷ୍ଟ କି ବିଭକ୍ତ ହୋଇଅଛନ୍ତି? ତୁମ୍ଭମାନଙ୍କ ନିମନ୍ତେ କି ପାଉଲ କ୍ରୁଶରେ ହତ ହୋଇଥିଲା? କିମ୍ବା ତୁମ୍ଭେମାନେ କି ପାଉଲ ନାମରେ ବାପ୍ତିଜିତ ହୋଇଥିଲ? କାଳେ ତୁମ୍ଭେମାନେ ମୋହର ନାମରେ ବାପ୍ତିଜିତ ହୋଇଅଛ ବୋଲି କେହି କହିବ, ଏଥିପାଇଁ କ୍ରୀଷ୍ପ ଓ ଗାୟ ବିନା ତୁମ୍ଭମାନଙ୍କ ମଧ୍ୟରେ ଆଉ କାହାରିକି ବାପ୍ତିସ୍ମ ଦେଇନାହିଁ ବୋଲି ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଉ ସ୍ତିଫାନଙ୍କ ପରିଜନଙ୍କୁ ମଧ୍ୟ ବାପ୍ତିସ୍ମ ଦେଇଅଛି। ଏହା ଛଡ଼ା ମୁଁ ଆଉ କାହାରିକି ବାପ୍ତିସ୍ମ ଦେଇଅଛି ବୋଲି ମୋର ମନେ ପଡ଼ୁନାହିଁ। କାରଣ ଖ୍ରୀଷ୍ଟ ମୋତେ ବାପ୍ତିସ୍ମ ଦେବା ନିମନ୍ତେ ପ୍ରେରଣ କଲେ ନାହିଁ, ମାତ୍ର ସୁସମାଚାର ପ୍ରଚାର କରିବା ନିମନ୍ତେ ପ୍ରେରଣ କଲେ, ତାହା ମଧ୍ୟ ବାକ୍ୟାଡ଼ମ୍ବରରେ ନୁହେଁ, କାଳେ ଖ୍ରୀଷ୍ଟଙ୍କ କ୍ରୁଶ ବ୍ୟର୍ଥ ହୁଏ। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା। କରିନ୍ଥୀୟ ମଣ୍ଡଳୀରେ ଥିବା ବିଭାଜନ ବିଷୟରେ ଶୁଣି ପାଉଲ ସେମାନଙ୍କୁ ଏକ ମନ ଓ ସମ ଭାବନାରେ ଏକୀଭୂତ ହେବା ନିମନ୍ତେ ଅନୁରୋଧ କଲେ। ପାଉଲ ଓ ଆପୋଲୋ ଭଳି ବ୍ୟକ୍ତିତ୍ୱମାନଙ୍କ ମଧ୍ୟରୁ କାହାର ଅନୁକରଣ କରିବା ଉଚିତ, ତାହାକୁ ନେଇ ବିଶ୍ୱାସୀମାନେ ପରସ୍ପର ମଧ୍ୟରେ କନ୍ଦଳ କରୁଥିଲେ, ଯାହା ଆମ୍ଭେ 10 ପଦରୁ 12 ପଦ ମଧ୍ୟରେ ଦେଖୁଅଛୁ। ତଥାପି ଖ୍ରୀଷ୍ଟ ବିଭାଜିତ ନୁହନ୍ତି ଏବଂ କ୍ରୁଶୀୟ ଶକ୍ତି ଓ ବାପ୍ତିସ୍ମ କୌଣସି ମନୁଷ୍ୟର ନୁହେଁ, ମାତ୍ର ଯୀଶୁ ଖ୍ରୀଷ୍ଟଙ୍କର ଅଟେ। କେବଳ ଖ୍ରୀଷ୍ଟଙ୍କର ଅନୁକରଣ କରିବା ପାଇଁ ପାଉଲ ବିଶ୍ୱାସୀମାନଙ୍କୁ ଅନୁରୋଧ କଲେ, କାରଣ ପରିତ୍ରାଣ କୌଣସି ପ୍ରେରିତଙ୍କ ଦ୍ୱାରା ନୁହେଁ, ମାତ୍ର କେବଳ ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରାପ୍ତ ହୁଏ, ଯିଏ କ୍ରୁଶାର୍ପିତ ହୋଇଥିଲେ, ଯାହା ଆମ୍ଭେ 13 ପଦରୁ 17 ପଦ ମଧ୍ୟରେ ଦେଖୁଅଛୁ। ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ତାହା ଶିଖିବା ଏବଂ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 10 ପଦ ଏବଂ 12ରୁ 13 ପଦ। ଯଦି ଆମେ ଲୋକମାନଙ୍କୁ ଅଗ୍ରାହ୍ୟ କରି ଆମେ ବ୍ୟକ୍ତିଗତ ଭାବରେ ପସନ୍ଦ କରୁଥିବା ଲୋକମାନଙ୍କର ପ୍ରୋତ୍ସାହନ କରୁ, ତେବେ ଆମେ ଖ୍ରୀଷ୍ଟଙ୍କୁ ପରିତ୍ୟାଗ କରୁ ଓ ଖ୍ରୀଷ୍ଟଙ୍କୁ ବିଭାଜିତ କରିଥାଉ। ଖ୍ରୀଷ୍ଟିଆନ ବିଶ୍ୱାସୀମାନଙ୍କର ମୂଳଦୁଆ ଖ୍ରୀଷ୍ଟଙ୍କ ଠାରେ ଅଛି ଓ ସେମାନେ ଖ୍ରୀଷ୍ଟଙ୍କର ଅନ୍ୱେଷଣ କରନ୍ତି। ଯେହେତୁ ଖ୍ରୀଷ୍ଟ ଏକ ବ୍ୟକ୍ତି ଅଟନ୍ତି, ତେଣୁ ଖ୍ରୀଷ୍ଟଙ୍କ ମଣ୍ଡଳୀ ବିଭାଜିତ ହୋଇ ନପାରେ। 13ରୁ 17 ପଦ ଏହିପରି କୁହେ, ଈଶ୍ୱରଙ୍କ ଗୌରବକୁ ପ୍ରକାଶ କରିବା ନିମନ୍ତେ ଆମ୍ଭେମାନେ ଈଶ୍ୱର ଆମ୍ଭମାନଙ୍କୁ ଦେଇଥିବା ଆତ୍ମିକ ଅଧିକାର ଓ ଦାୟିତ୍ୱକୁ ବ୍ୟବହାର କରିବା ଉଚିତ। ପାଉଲ ତାଙ୍କୁ ଦିଆଯାଇଥିବା ଅଧିକାର ଠାରୁ ଅଧିକ ଶକ୍ତି ପ୍ରୟୋଗ ନ କରିବା ନିମନ୍ତେ ସେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଯୀଶୁଙ୍କଠାରେ ଲୁଚାଉଥିଲେ। ବିଶ୍ୱାସୀମାନେ ସେମାନଙ୍କର ପଦ ପଦବୀକୁ ନେଇ ଅନ୍ୟମାନଙ୍କ ସହିତ ସେମାନଙ୍କର ତୁଳନା କରିବା ମୂର୍ଖାମି ଅଟେ। ଆମେ ପ୍ରତ୍ୟେକ ଯେଉଁ ଭୂମିକା ତୁଲେଇବା ପାଇଁ ଆହ୍ୱାନ କରାଯାଇଅଛୁ, ତାହାକୁ ପୂରା କରିବା ନିମନ୍ତେ ବିଶ୍ୱସ୍ତ ଭାବରେ ଏକତ୍ର କାର୍ଯ୍ୟ କରିବା ଉଚିତ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ତୁମରି ବାକ୍ୟ ନିମନ୍ତେ। ତୁମରି ବାକ୍ୟ ସତ୍ୟ ଓ ଜୀବନ୍ତ ଅଟେ। ପ୍ରିୟ ପ୍ରଭୁ, ତୁମ୍ଭେ ଆମ୍ଭମାନଙ୍କ ନିମନ୍ତେ ଆପଣା ଜୀବନ ଦେଲ, ସେହି କ୍ରୁଶାର୍ପିତ ହେଲ ଏବଂ ଆମ୍ଭମାନଙ୍କୁ ଉଦ୍ଧାର କଲ। ପ୍ରିୟ ପ୍ରଭୁ, ତୁମକୁ ଅନୁକରଣ କରିବା ପାଇଁ, ତୁମ ପଛରେ ଚାଲିବା ପାଇଁ, ତୁମର ବାକ୍ୟରେ ଜୀବନ କାଟିବା ପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଧନ୍ୟବାଦ। ଏଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ମାଗୁଅଛି, ଆମେନ୍।